ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅବିଭକ୍ତ ଫତେପୁର ପଞ୍ଚାୟତର ଯଜ୍ଞପଡ଼ିଆଠାରେ ଦ୍ୱିତୀୟ ଖରସ୍ରୋତା ପୁସ୍ତକ ମେଳା ଆରମ୍ଭ ହୋଇଯାଇଛି। ଏଥିପାଇଁ ପୁସ୍ତକ ମେଳାର ସଭାପତି ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମରବର ଦାସ ଏବଂ ବିଶିଷ୍ଟ ବକ୍ତା ଭାବେ ଅମିୟ ପାଣ୍ଡବ ଯୋଗ ଦେଇଥିଲେ। ଏକ ସୁସ୍ଥ ଏବଂ ସଂସ୍କୃତି ସମ୍ପନ୍ନ ସମାଜ ଗଠନରେ ପୁସ୍ତକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ଅତିଥିମାନେ ପ୍ରକାଶ କରିଥିଲେ। ଏହି ପୁସ୍ତକ ମେଳାରେ ରାଜ୍ୟର ବଛା ବଛା ପ୍ରଶାସନିକ ସଂସ୍ଥା ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଏଇଟା ବହୁତ ବଡ଼ ଗୋଟେ ଐତିହାସିକ ପଦକ୍ଷେପ। ମୁଁ ବହୁତ ଖୁସି ଯେ ଏଭଳି ଗୋଟେ ଉଦ୍ୟମ ଆଜି ଗ୍ରାମାଞ୍ଚଳରେ ଆସି ପହଞ୍ଚିଛି ଆର ବହୁତ ପ୍ରଭାବ ଅଛି। ଆଉ ଯେଉଁମାନେ ୟାକୁ ଆରମ୍ଭ କରିଛନ୍ତି, ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ହୁଏତ ବହୁତ ଲୋକ ଆର ଯେଉଁ ଆବଶ୍ୟକତା ଅଛି ଏବଂ ଆର ଯେଉଁ ପ୍ରଭାବ ଅଛି ସୁଦୂର ପ୍ରସାରୀ, ତାକୁ ଉପଲବ୍ଧି କରିପାରୁନଥିବେ, କିନ୍ତୁ ଦିନ ଆସିବ ଇଏ ଗୋଟେ ଅନ୍ୟ ସମସ୍ତ ଯେଉଁ ଆଖପାଖ ଅଞ୍ଚଳ ଅଛି ତା ପାଇଁ ଗୋଟେ ଉଦାହରଣ ତିଆରି କରିବ ଯେ କେମିତି ଲୋକଙ୍କ ପାଖରେ ଜ୍ଞାନ ବିତରଣର ଯେଉଁ ଗୋଟେ ବହୁତ ବଡ଼ ମାଧ୍ୟମ, ତାକୁ ଏମାନେ ସଫଳ କରିକି ଦେଖେଇଛନ୍ତି। ଏବଂ ମୁଁ ଦେଖୁଛି 2 ବର୍ଷ ଭିତରେ ଯେଉଁ ପରଫର୍ମାନ୍ସ ଅଛି ବହୁତ ବଢ଼ିଆ ଅଛି। ମୁଁ ଏଭଳି ଗୋଟେ ଆୟୋଜନର ଅଂଶ ହେଇକିରି ନିଜକୁ ଗର୍ବିତ ଅନୁଭବ କରୁଛି।
ଖରସ୍ରୋତା ପୁସ୍ତକ ମେଳାର ଦ୍ୱିତୀୟ ବର୍ଷରେ ବହୁତ ଏଠି ଆସିଛନ୍ତି, ବିଭିନ୍ନ ପ୍ରକାଶକମାନେ ଆସିଛନ୍ତି, ବିଭିନ୍ନ କବି, ଗାଳ୍ପିକ, ଲେଖକ ସମସ୍ତେ ଆସିଛନ୍ତି ଏବଂ ଏ ପରିବେଶରେ ସମସ୍ତେ ବିଭିନ୍ନ ଆଲୋଚନାରେ ଭାଗ ନେଇଛନ୍ତି। ପୁସ୍ତକ ମେଳାରେ ସମସ୍ତେ ବୁଲୁଛନ୍ତି, ଆନନ୍ଦ ନେଉଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ତାଙ୍କର ବିଭିନ୍ନ ନୃତ୍ୟ ଗୀତ ସେମାନେ ପରିବେଷଣ କରିବେ ଏବଂ ପୁସ୍ତକ ମେଳା ଯେଉଁଭଳି ଭାବରେ ଆଗକୁ ଯିବା କଥା ସେଭଳି ଭାବରେ ଶ୍ରୀଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶରେ ଏବଂ ସମସ୍ତ ଲୋକଙ୍କର ସହଯୋଗରେ ପୁସ୍ତକ ମେଳା ଆଗକୁ ଯାଇଛି ଏବଂ ଏହାର କାୟା ଆହୁରି ଭବିଷ୍ୟତରେ ବହୁତ।
ଏ ପୁସ୍ତକ ମେଳାରେ ଆଜି ଏଇଟା ଦ୍ୱିତୀୟ ବର୍ଷର ପୁସ୍ତକ ମେଳା, ଆଜି ପ୍ରଥମ ରାତ୍ରି। ଆଉ ଏଇ ଅବସରରେ ମୋତେ ମୁଖ୍ୟ ବକ୍ତା ହିସାବରେ ମୁଁ ଆସିଥିଲି। ମୋ ନାଁ କୁମରବର ଦାସ, ମୁଁ ପ୍ରାକ୍ତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟର। ଏଇ ଅବସରରେ ଯେହେତୁ ମୁଁ ଶିକ୍ଷା ଜଗତର ଲୋକ, ଶିକ୍ଷାର ଉପାଦେୟତା ସଂସ୍କୃତି ସାଙ୍ଗରେ କେମିତି ଏଇଟା ଯୋଡ଼ି ହେଇଛି ସେ କଥା ମୁଁ କହିବା ପାଇଁ ଆସିଥିଲି। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ କହିଲି ସଂସ୍କୃତି କେମିତି ସଭ୍ୟତା ଠାରୁ ଅଲଗା ହେଇଯାଉଛି, ଜ୍ଞାନ ଠାରୁ ପରୀକ୍ଷାରେ ସଫଳତା ଅଲଗା ହେଇଯାଉଛି ଏବଂ ଚାକିରି ମାନସିକତା ପିଲାମାନଙ୍କ ଭିତରେ ଭରି ଯାଉଛି। ସେଥିପାଇଁ ଏଇଟା ଗୋଟେ କୃତ୍ରିମ ସଂସ୍କୃତି ସୃଷ୍ଟି କରୁଛି। ସଭ୍ୟତା ସଂସ୍କୃତି ଅଲଗା ହେଇଯିବାରୁ ସଭ୍ୟତାରେ ଆମେ ଆଗୁଆ ହେଉଛୁ, ସଂସ୍କୃତିରେ ଆମେ ପଛୁଆ ହେଇଛୁ। ସାଂସ୍କୃତିକ ସ୍ଖଳନ ଘଟୁଛି ଘରେ ଘରେ, ପରିବାର ଠାରୁ ଆରମ୍ଭ ହେଉଛି ଏବଂ ପରିବାର ଯେଉଁ ଶିକ୍ଷିତ ମମି ଏମାନେ ମଧ୍ୟ ସଂସ୍କୃତି ବିରୋଧୀ କାର୍ଯ୍ୟକ୍ରମ କରିବାରୁ ଛୋଟ ଛୋଟ ଛୁଆମାନଙ୍କୁ ଆମେ ଦୋଷ ଦେଉଛୁ। ପ୍ରକୃତରେ ଦୋଷ ଅଛି ମମି ଡାଡ଼ିଙ୍କ ପାଖରେ, ପିଲାଙ୍କ ପାଖରେ ନୁହେଁ। ମମି ଡାଡ଼ି ସଂସ୍କୃତି ସମ୍ପନ୍ନ ନୁହନ୍ତି, ଜ୍ଞାନକୁ ଭଲ ପାଆନ୍ତି ନାହିଁ, ଖାଲି ପରୀକ୍ଷାର ନମ୍ବରକୁ ଭଲ ପାଆନ୍ତି। ଚାକିରି ମାନସିକତା ମାନେ ପଇସା ପଇସା, ଭୋଗବାଦ ସଭ୍ୟତାକୁ ବଢ଼ଉଛନ୍ତି। ଭୋଗବାଦ ସଭ୍ୟତା ହେଉଛି ସଂସ୍କୃତି ବିରୋଧୀ ସଭ୍ୟତା ଏବଂ ପାରିବାରିକ ଶାନ୍ତି ନାହିଁ। ପରିବାର ଗଢ଼ୁନାହୁଁ କିନ୍ତୁ କୋଠା ଗଢ଼ୁଛୁ।
ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।